ଶିକ୍ଷାର୍ଥୀମାନଙ୍କୁ ପ୍ରେରଣା ଦେବ ଆମ ସଂସ୍କୃତି ଆମ ଖେଳନା। ଚନ୍ଦ୍ରମାପାଟପୁର ପ୍ରାଥମିକ ବିଦ୍ୟାଳୟରେ ପାଳନ ହେଲା ବାର୍ଷିକ ଉତ୍ସବ ଓ ଆମ ସଂସ୍କୃତି ଆମ ଖେଳନା ଦିବସ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ଖାରଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରମାପାଟପୁର ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର କାଣ୍ଡିଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି ଆମ ସଂସ୍କୃତି ଆମ ଖେଳନା ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ମହେଶ୍ୱର ସେଠୀ, ସରପଞ୍ଚ, ଗଡ଼ଖାଦର ଗ୍ରାମ ପଞ୍ଚାୟତର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଚନ୍ଦନେଶ୍ୱର ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଡ଼ଖାଦର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରତାପ କେଶରୀ ରାୟ, ପ୍ରଧାନ ଶିକ୍ଷକ, ତେଲେଙ୍ଗାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସମ୍ମାନିତ ଅତିଥି ଭାବେ ବିଜୟ କୁମାର ରଥ, ସହ ଶିକ୍ଷକ, ଗତେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୀରତୋଇ, ସମ୍ମାନିତ ଅତିଥି ରାମଚନ୍ଦ୍ର ସାହୁ, ୱାର୍ଡ ମେମ୍ବର, ଚନ୍ଦ୍ରମାପାଟପୁର, ଏହି ବିଦ୍ୟାଳୟର ଶିଷ୍ୟ କମିଟି ସଭାନେତ୍ରୀ ଶ୍ରୀମତୀ ସୀତା ମଙ୍ଗରାଜ, ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ମଙ୍ଗରାଜ, ସଭ୍ୟ ଶ୍ରୀଯୁକ୍ତ ବୃନ୍ଦାବନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉଚ୍ଚ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣମାସୀ ସୁନ୍ଦର ରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସ୍ୱାଇଁ ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବା ମତପୋଷଣ କରିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସେଠୀ ସରକାରଙ୍କ ନୂତନ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ତଥା ଶିକ୍ଷକ ମଣ୍ଡଳୀ ପ୍ରତି ବିଦ୍ୟାଳୟରେ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେବା ପାଇଁ ସରକାରଙ୍କୁ ନିବେଦନ କରିବା ସହ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଶିକ୍ଷାର୍ଥୀଙ୍କୁ ସରକାରୀ ବିଦ୍ୟାଳୟ ଆସିବାରେ ପ୍ରେରଣା ଦେବ ବୋଲି ମତ ଦେଇଛନ୍ତି। ୱାର୍ଡ ସଭ୍ୟ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଛନ୍ତି। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ମାଟି ଓ କାଗଜରେ ତିଆରି କରାଯାଇଥିବା ଖେଳନା ପ୍ରଦର୍ଶନୀ ତଥା ନାଚ ଗୀତର ଆସର ନିମନ୍ତ୍ରିତ ଅତିଥି ମଣ୍ଡଳୀ ଓ ଦର୍ଶକଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଥିଲା। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର କାଣ୍ଡି ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିବା ସହ ନିମନ୍ତ୍ରିତ ଅତିଥି, ଅଭିଭାବକ, ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ। ବେଶ୍ ଶାନ୍ତି ଶୃଙ୍ଖଳାର ସହ ଏହି ଉତ୍ସବଟି ପାଳିତ ହେଉଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ବ୍ୟୁରୋ ରିପୋର୍ଟ, G9 Odia.